ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣଙ୍କୁ ପୁଣି ଥରେ କରୁଛି ଭାଇ ବ୍ଲଗ୍ 01କୁ। ତ ଆପଣମାନେ ଦେଖନ୍ତୁ, ଆମେ ଆଜି ପୁଣି ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଆସିଥିଲୁ କଭର୍ କରିବା ପାଇଁ, କିନ୍ତୁ ଆମ ସହିତ କିଛି ଏମିତି ଘଟିଗଲା। ତ ଆମେ ଭାଇ କ'ଣ କହିବୁ ଆପଣଙ୍କୁ? ଆମ ନିଜ ସବସ୍କ୍ରାଇବର ହିଁ ଆମକୁ ଡାକିଥିଲେ, କିନ୍ତୁ ସେମାନେ ଆସିଲେନି ଆଜି। ଆମେ ତ ଲାଇଭ୍ ଲୋକେସନ୍ କିଛି ଜାଣିନୁ। ତ ଆମେ ଆସିକି ଦେଖନ୍ତୁ, ଏପଟେ ଗୋଟେ ଛକ ଅଛି ଆମର ଭାଇ, ଦେଖ ସେପଟେ, ଏପଟେ ବି ଗୋଟେ ବଜାର ଅଛି। ଆମେ ରାସ୍ତା ମଝିରେ ଏଇଠି ଗୋଟେ ଲାଇଟ୍ ଥିଲା ବୋଲି ଏଇଠି ଆପଣଙ୍କୁ ଦେଖାଉଛୁ, ଗୋଟେ ମାନେ ଭିଡ଼ିଓ କରିକି ଦେଖାଉଛୁ। ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ରିଭ୍ୟୁ କରିବା ପାଇଁ। ତ ଆମ ସବସ୍କ୍ରାଇବର ଯିଏ ଆମକୁ ଲୋକେସନ୍ ଦେଇଥିଲେ, ଲାଇଭ୍ ଲୋକେସନ୍ ମେସେଜ୍ କରିଥିଲେ, ସିଏ ଆଜି ଆମ ସହିତ ଆସିପାରିଲେନି, ସେ ଫୋନ୍ ବି ଉଠାଉନାହାନ୍ତି। ତ ଆମକୁ ଦେଖନ୍ତୁ ଏଇଭଳିଆ ହଇରାଣ କରିଦେଇଛନ୍ତି ଆଜି। ଆମ ପିଲା ଦେଖନ୍ତୁ, ସେପଟେ ଦୁଇଟା ପିଲାଙ୍କୁ ମୁଁ ଡାକିଥିଲି। ମୁଁ କହିଲି, ଭାଇ, ଏଠୁ ସେ ଲୋକେସନ୍ଟା କେତେ କିଲୋମିଟର ହେବ? ସେ କହିଲେ ଆମର 5 କିଲୋମିଟର ଭିତରେ ଆମ ଲୋକେସନ୍ଟା ଆସିବ। ତ ଆମେ ଜାଣିନୁ ନା ଭାଇ କେଉଁଟା କ'ଣ କଭର କରିବୁ, ଏବେ ବି ଜାଣିପାରୁନୁ। ଆମେ ଅପେକ୍ଷା କରିବୁ, ତଥାପି ଆହୁରି ଘଣ୍ଟେ 2 ଘଣ୍ଟା ଭଳିଆ ଅପେକ୍ଷା କରିବୁ। ଯଦି ନ ଆସିବେ ଆମେ ପଳେଇବୁ। ଟାଇମ୍ ବି ଏବେ ଆପଣମାନେ ଦେଖିଦିଅନ୍ତୁ, 8ଟା 8 ବାଜିଯାଇଛି। ଆମ ନିଜ ସବସ୍କ୍ରାଇବର ବି ଆମକୁ ଡାକିକି ଭାଇ ଏମିତି କରିଦେଇଛନ୍ତି। ଦେଖନ୍ତୁ, ଏତିକାରେ ପିଲା ବି ଆସିଗଲେଣି ମୋ ପଛେ ପଛେ, ଆମର ସବୁ ଅଛନ୍ତି ପିଲା ଆସିକି କଥା ହେଉଛନ୍ତି। ଭାଇ ଦେଖନ୍ତୁ, ଆମ ସବସ୍କ୍ରାଇବର ଡାକିକି ଆମକୁ ଏମିତି ଠକି ଦେଇଛନ୍ତି, କିନ୍ତୁ ଆମେ କିଛି କରିପାରୁନୁ। ତ ଆମେ ଯେଉଁ ମାନେ ଦୁଇଟା କଭର କରିବା ପାଇଁ ଆସିଛୁ ହଣ୍ଟେଡ଼ ପ୍ଲେସ୍, ତ ଏଠି କଭର ବି ଆମେ ଜାଗା ବି ଲୋକେସନ୍ ବି ପାଉନୁ ଭାଇ ଏଠି। ତ ୟା ପରେ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି ବ୍ଲଗ୍ରେ। ଦେଖନ୍ତୁ, ଆମର ଆଜି ଯେଉଁ ଘୋଷ୍ଟ ବ୍ଲଗ୍ ଥିଲା ପକେଇବାର, ତ ଆମେ ଜାଗା ବି କଭର କରିପାରିଲୁନି। ତ ଆମ ସବସ୍କ୍ରାଇବର ଆମକୁ ଡାକିକି ଭାଇ ଠକିଦେଲେ। କିନ୍ତୁ ଆମେ ପିଲା ବି ସମସ୍ତଙ୍କୁ ବିଦା କରିସାରିଲେଣି। ତ ଲେଟ୍ ନାଇଟ୍ ବି ହେଇଗଲାଣି, ଘରକୁ ଯିବାର ଅଛି, 8ଟା 46 ହେଲାଣି। ତ ଆମେ ଏବେ ବାହାରିବୁ ଘରକୁ। ଆଉ ଯେଉଁ ଭିଡ଼ିଓ ପଡ଼ିବ ମୁଁ ଆପଣଙ୍କୁ କାଲି ସକାଳେ ହିଁ ଭିଡ଼ିଓ କରିକି ରିଭ୍ୟୁ କରିକି ଦେଖେଇବି। ଆଜି ଯେଉଁ ଭିଡ଼ିଓ କରିବାର ଥିଲା, ଫାଇନାଲି ଭାଇ ଆମକୁ ଠକି ଦେଇଛନ୍ତି। ଆମେ ଆଉ କିଛି କହୁନୁ ଆପଣଙ୍କୁ। ସମସ୍ତେ ତ ଜାଣିଲେ କ'ଣ ହେଲା ଆମ ସହିତ ଘଟିଲା। ତ ସେଇ ହିସାବରେ ଆପଣ ଦେଖିକି ଭିଡ଼ିଓ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।